ଏଛେନ୍ ଆଇବେ, ଏଛେନ୍ ନେଇକି ଯିମୁ।
କେନ୍ ନେବ ଏଇଟା?
ଏଇଟା ଫିଲକେ।
ଜୁହାର, ଜୟ ମା ସମଲେଇ। Welcome to Alok Sahu blog. ଆଜି ହେଉଛି ଜାନୁଆରୀ 19 ତାରିଖ ଆଉ ସକାଳୁ ସମ୍ବଲପୁରରୁ ମୁଇଁ ଆମର ଗାଁକେ ଆସିଥିଲି, ଆମର ଗାଁର ହାଇସ୍କୁଲର ଆନୁଆଲ୍ ଫଙ୍କସନ୍ ଲାଗି। ସେଥିରେ ବ୍ଲଗ୍ ବନେଇ ନି ପାରିଲି, ଦେହ ଟିକେ ଖରାପ ଲାଗି। ତ ଆମର ଗାଁନୁ ଏବେ ଜାମବେନ୍ନା ନିକେ ଆସିଛେଁ ଆକାଶକେ ଭେଟି। ଆଉ ଖାଲି ଭେଟି ନାଇଁ, ଦୁଇ ଲୋକ ମିଶିକରି ଆଜି ବନ୍ଧବାହାଲ ଯାଉଛୁଁ ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ ଦେଖି। ଆଜି 19 ତାରିଖ ନୁ ମୂଲ ହେଲାନ ଇ ଧନୁଯାତ୍ରା, ମୂଲ ହେବା ନୁହେଁ ହୁଏ। ଆଉ ସେଟା 25 ତାରିଖ ସରବା, 25 ତାରିଖ ପୁନି ଦିନ କଂସ ମରବା। ତ କାଣା କହିବ ଆକାଶ?
ଚલો ଯଉଁ ଆଉ ଏନ୍ଜୟ କର୍ମା ଆଉ ବୁଲି ବୁଲା କରି ଆସ୍ମା।
ଆକାଶ ସାଙ୍ଗେ ବହୁତ ଦିନ ହେଲାନ ଆମେ କଥା ଲାଗୁଥିଲୁ ଧନୁଯାତ୍ରା ଦେଖି ଯିମା ବୋଲି। ମୁଇଁ ବହୁତ ଦିନ ହେଲାନ ବନଭାଲର ନୁହେଁ ଦେଖେଁ, ତ ଯୋଉ ଏନ୍ଜୟ କର୍ମା। ଏଇଟା ବନ୍ଧବାହାଲ ପାସ୍ ପହଞ୍ଚି ଗଲୁନ। ଏଇଟା ହଉଛି ଖଡ଼ାମ ଛକ। ଆଉ ଏବେ ସମୟ 6:30 ପାସ୍କେ 6 ହେନ୍ତା ବଜିଗଲାନ। ପ୍ରୋଗ୍ରାମଟା ସକାଳେ କଲର ଯାତ୍ରା ଥିଲା ଆଉ ଏବେ 7 ବଜେନୁ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବା ମତେ ଯାହା ଲାଗୁଛେ। ସେନକେ ଗଲା ପରେ ସବୁ କିଛି ଅପଡେଟ୍ ଆପଣମାନଙ୍କୁ ଦଉଛେ। ଏଇଟା ବନ୍ଧବାହାଲକେ ଏଣ୍ଟ୍ରି କଲୁ କି ଭୋଗ କଲା ବେଲେ ଗୁପଚୁପ ଖାଇ ପକାଉଁ ଭାବଲୁ। ଆଉ ଏଇଟା ଖାଉଛୁ ଗୋଟେ ଜାଗା ନ, ଏଇଟା ଗୁପଚୁପ ଦୋକାନ ଅଛି ଆଦେ।
ହ୍ୟାଲୋ, ଗୁପଚୁପ କେନ୍ତା ଲାଗୁଛେ?
ଭଲ ଲାଗୁଛେ, ଦେହ ଖରାପ ଅଛି ନି ଖାଇ କହୁଥିଲି, ବାକି ଖାଇ ପକାଲି। ଆମେ ବନ୍ଧବାହାଲର ଏଇଟା କଲ୍ୟାଣ ମଣ୍ଡପ ନିକେ ପଲେଇ ଆସିଲୁନ। ଆଉ ଏଇଠାନେ ଆଜି ଯେହେତୁ ଫାର୍ଷ୍ଟ ଦିନେ ସମସ୍ତେ ବହୁତ ଉଷ୍ଣା ଅଛନ୍ ବନ୍ଧବାହାଲବାସୀ। ଏଇଟା ରଥ ଅଛି କଂସ ମହାରାଜ ଯିବାରଟା। ଆକାଶ ଆଦେ ଆଉ ତାଙ୍କର ନା କାଣା, ତହର ନା କାଣା? ଏଇଟା ଜଣେ ଭାଇ ବନ୍ଧବାହାଲର ୱାନ୍। ଆଉ ଆମେ କଂସ ମହାରାଜଙ୍କର ବାଇଟ୍ ନେବାର୍ ଲାଗି ଆସିଛୁ କଲ୍ୟାଣ ମଣ୍ଡପ ନ। କେନ ପେଣ୍ଟିଂ ହଉଛନ୍ ବୋଲି ପତା ଲଗେଇ ଲଗେଇ ଆସିଛୁ ଏଇ ଜାଗାରେ। ତ ପଚରାଲୁ ବୋଲେ ପେଣ୍ଟିଂ ହେବାର୍ ଲାଗି ଆଉ ଅଧା ଘଣ୍ଟା ଆଡ଼କେ ଲାଗ୍ବା କହିଲେ। ତ ଟିକେ ୱେଟ୍ କରୁ, ଏଇ ଜାଗାରେ କଥାବାର୍ତ୍ତା ଲାଗୁ ଆଉ ଫେର୍ ବାଇଟ୍ ନେଲି ସାରିଲା ପରେ ଫେର୍ ଯିମା ଧନୁଯାତ୍ରା ଉପଭୋଗ କର୍ମା। ଏଇଟା କଂସ ମହାରାଜ ଯିବାର ରଥ ଆଉ ଆକାଶ ଏଇଟା ବହି ଦେଇଛନ୍ ଡ୍ରାଇଭର ସିଟ୍ରେ ଆଉ ମୁଇଁ ନେମି କହୁଛନ୍ ଆଉ।
ଏଇଟା ମୋର ହେଲ୍ପର।
ହଁ।
ହେଲ୍ପର କେ ଟିକେ ଦେଖିଦିଅ।
ଆଉ ତମେ ଡ୍ରାଇଭର?
ହଁ, ମୁଇଁ ଡ୍ରାଇଭର, ଏଛେନ୍ ଆଇବେ, ଏଛେନ୍ ନେଇକି ଯିମୁ।
କେନ୍ ନେବ ଏଇଟା?
ଏଇଟା ଫିଲକେ।
ଏଇଟା ଆମେ କଲ୍ୟାଣ ମଣ୍ଡପର ଉପରକେ ପଲେଇ ଆସିଲୁନ। ସେ ଫାଲଦି ସେ କଂସ ମହାରାଜ ଆଉ ଯେନ୍ମାନେ ବି ଏখানে ଅଭିନୟ କରିବେ ସମସ୍ତେ ସେ ଆଡ଼େ ପେଣ୍ଟିଂ ହଉଛନ୍। ଆଉ ଇ ଧନୁଯାତ୍ରାରେ ଯେନ୍ଟା ମାନେ ବି ମାନେ କରାଯିବା ସେଟାକି ସିଆଡ଼େ ବନା ହେଇଛେ। ଫାଲଦି ଆସ ଆକାଶ ଦେଖମା। ଇଆଡ଼େ ଏଟା ସେ ବକ୍ ଅଛି ଯେନ୍ଟା କି ବକାସୁର କହେସନ୍। ଆଉ ଏଫାଲ ନନ୍ଦୀ ବହୁତ ବଢ଼ିଆ ବୁଲେଇଛନ୍। ଆଇ ତ ଫାର୍ଷ୍ଟ ଦିନ ଆସିଛେଁ। 2014-15ରେ ମୁଇଁ ଦେଖିଥିଲି ସମ୍ବଲପୁର ଗଲା ପରେ ବନ୍ଧବାହାଲକେ ଆଉ ଆସିନି ପାଇଠେନ। ଏଇଟା ଫାର୍ଷ୍ଟ ଟାଇମ୍ ଆସିଛେଁ, ଟିକେ ବୁଦ୍ଧି ଅକଲ ହେଲା ପରେ ଭାବୁଛେଁ। ତ ଭଲ ଲାଗ୍ବା ଆଜକା ଉପଭୋଗ କରବା। ତ ଫାର୍ଷ୍ଟ ଦିନ ଏତେ ଲୋକ ଭିଡ଼ ବି ନି ଥିବେ ସାୟଦ। ସେ ପଡ଼ିଆ ଆଡ଼େ ଯେନ୍ଠାନେ ଆୟୋଜନ ହେବା ଷ୍ଟେଜ୍ ଆଡ଼େ ନୁହେଁ ଯାଉଁ। ଏବେ କଂସ ମହାରାଜଙ୍କର ଯେନେ ବାଇଟ୍ ନେଲା ପରେ ସେ ଆଡ଼କେ ଯିମୁ। ତ ଯିମା ଯୋଉ ଭିତରକେ, ବାଇଟ୍ ନେଇ ସାରିଲା ପରେ ଫେର୍ ବାହାରମା ଏଇ ଜାଗାରେ। ସେ ଯେନ୍ ପେଣ୍ଟିଂ ରୁମ୍ କଲ୍ୟାଣ ମଣ୍ଡପ ନ ଆମେ ପଲେଇ ଆସିଲୁନ। ଏଠାନ ମୀନା ବଜାର ଟିକେ ଉପଭୋଗ କରମୁ ବୋଲି। ଏବେ ସମୟ ଏଇଟା 8, 8:30 ଆଡ଼କେ ପାଖାପାଖି ହେଇଗଲାନ। ମୀନା ବଜାର ତ ବେଶୀ ବଡ଼ ମୀନା ବଜାର ନି ଆସି, ବାକି ଯାହା ବି କିଛି ଆସିଛେ ଭଲ ଲାଗ୍ବା ବୋଲି ଆଶା କରୁଛେଁ। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଉଛେଁ କେନ୍ତା ହିସାବେ ମୀନା ବଜାର ଚାଲିଛେ। ଆଜି ଫାର୍ଷ୍ଟ ଦିନେ ବୋଲି ଟିକେ କମ୍ ଭିଡ଼ ଅଛନ୍। ଆଗାମୀ ଦିନେ 25 ତାରିଖ ତକ ଚାଲବା ଯେହେତୁ, ତ ଭିଡ଼ ଅନେକ ଭିଡ଼ ହେବେ ଏଇ ଜାଗାରେ। ଏଇଟା ଏଫାଲତେ ଖାନା ପିନା ଅଛେ। କାଣା କିନବ ଆକାଶ?
ଆମେ ପାନ୍ ପୁନା ଘିନମୁ ଏଖେନ୍।
ମୀନା ବଜାରରେ ତମକୁ ପାନ୍ କେନ ପାଇବ?
ପାନ୍ ପୁରା ଫେମସ୍ ପାନ୍ ଅଛି ଏନେ।
କି ମୀନା ବଜାରରେ ଦୋକାନ ମାନେ ଅଧା ମାନେ ଓପନିଂ ନୁହେଁ ହୁଏ ଭିଲିଟା। ଏଇଟା ଆଇଜ ଆସିଥିବା ନା ହୋ?
ହଁ, ଏଇଟା ଆଜି ଏଇଟା ଗୋଟେ ବି ଓପନିଂ ନୁହେଁ।
ଏଇଟା ଓପନିଂ ନୁହେଁ ହୁଏ। ଏ ଫାଲତି ଦୋକାନ ମାନେ ଏଇଟା ଲଗା ଚାଲିଛେ।
ଦେଖ।
କାଲ ପରଦିନ ତକ ସବୁ ଖୋଲି ଯାଇଥିବା ନ, କାଲ ତକ ପୁରା ସବୁ ଖୋଲି ଯାଇଥିବା ନ। ମାନେ ମୀନା ବଜାର ବାଲେ ଏକ୍ସପର୍ଟ ହନ୍। ଏଇଟା ଗୋଟେ ଫୁଲ ଦୋକାନ ଖୋଲିଲା ନ ଏଇଟା। ଇ ଫାଲତିରେ ଦୋକାନ ମାନେ ଏଇଟା ଖୋଲିଲାନ, ସେଥିର୍ ଲାଗି ଲୋକ ମାନେ ଘିନା ବିଚନା ଭିଲ୍ କରି ବସଲେନ। ମୁଇଁ ଛୋଟ ଥିଲି ବେଲେ ଆସୁଥିଲି ବନ୍ଧବାହାଲର ଧନୁଯାତ୍ରା ଦେଖି, ବାକି ସମ୍ବଲପୁର ଗଲା ପରେ କେଭେ ନି ଆସି ଦେଖି। ଆଉ ଆସିଛେଁ ଆଜି ଫାର୍ଷ୍ଟ ଟାଇମ୍ ଦେଖି କହିଲେ ଚଲେ। ହେତେ ବରଷ ପରେ ଆସିଛେଁ ତ ଭଲ୍ ଲାଗୁଛେ। ଇଦିର ଦୋକାନ ମାନେ ଏଇଟା ସବୁ ଓପନିଂ ହେଇଗଲାନ ଏଦେ।
ଆଜି ପହଲା ଦିନ ବୋଲି ସବୁ ଦୁକାନ ମାନେ ମୀନା ବଜାର ନୁହେଁ ଖୋଲେ, କିଛିଟା ଦୁକାନ ଖୋଲିଛେ ଆଉ କାଲ ତକ ସବୁ ଦୁକାନ ଖୋଲି ଯିବା ଲେଖେ ଲାଗୁଛେ। ତ ଏଇ ଅଞ୍ଚଳରେ ଯଦି ଆପଣମାନେ ଅଛନ୍ ତ ଆସୁନ୍, ବୁଲି କିନ୍ଦ୍ରି କରି ଯାଉନ୍, ଧନୁଯାତ୍ରାକେ ଉପଭୋଗ କରି କରି ଯାଉନ୍। ମୀନା ବଜାର ମୁଇଁ ଛୋଟଟେ କେଁ ଭାବୁଥିଲି, ବାକି ବହୁତ ବଡ଼ ଅଛେ, କିଛି ଦୁକାନ ନୁହେଁ ଖୋଲେ ବୋଲି ମତେ ହେନ୍ତା ଲାଗଲା। ଭଲ ଲାଗୁଛେ, ବୁଲସୁଁ ଟିକେ, ତାପରେ ଫେର୍ ଯିମା ଷ୍ଟେଜ୍ ଆଡ଼େ। ମୀନା ବଜାରରେ ଭେଟି ପକାଲୁ ଗୋଟେ ପାନ ଦୁକାନ। ଏଟା ପାନ ବନଉଛନ୍ ଆଦେ ଆଜ୍ଞା, ବନାରସୀ ମିଠା ପାନ। କାଁ ପାନ ହୋ?
ବନାରସୀ ମିଠା ପାନ ଲେଖା ହେଇଛି, ବନାରସୀ ମିଠା ପାନ ବୋଲି।
ସବୁବେଳେ ପାନ ଖାଇବାର ପସନ୍ଦ କେଁ ତମକୁ? କେନ୍ତା ସେ ଖାଉଛ?
ଭାଇ ଟ୍ରାଏ ମାରୁଛୁ, ମୀନା ବଜାର ଆଇଛୁ ବୋଲି।
ମୁଇଁ ସେଦିନ ଫାର୍ଷ୍ଟ ଦିନେ ବରଗଡ଼ ଧନୁଯାତ୍ରା ଦେଖି ଯାଇଥିଲି ବୋଲେ ସେଦିନ ଗୋଟେ ପାନ ଆଣିଥିଲୁ, 30 ଟଙ୍କା ପଡ଼ିଥିଲା ସେ ପାନ। ଦିନେଟା ପୁରା ଖାଇଲି ସେ ପାନଟା, ଏତେ ବଡ଼ ଥିଲା ଯେ। ତ ଏଠାନେ ବନାରସୀ ମିଠା ପାନ ବି ଏଠାନେ କହିଲେ ଖାଇ ପକାସନି। ଏଇଠାନୁ ଖାଇ ସାରିଲା ପରେ ଫେର୍ ଏତ୍କେ ପଡ଼ିଆ ଆଡ଼େ ଯିମା। ଆପଣମାନଙ୍କୁ ଏତେ ବେଲ ତକ ନୁହେଁ ଦେଖାଏ ଯେ ପଡ଼ିଆ ଆଡ଼େ କେନ୍ତା କାଣା କାର୍ଯ୍ୟକ୍ରମ ଚାଲିଛେ। ସେଆଡ଼ୁ ସମସ୍ତେ ରେଡ଼ି ହେଇକରି ବି ଆସିଲେନ। ପଡ଼ିଆ ଆଡ଼େ ଯିମା ଆଉ କାର୍ଯ୍ୟକ୍ରମ ଇ ଧନୁଯାତ୍ରାକେ ଉପଭୋଗ କର୍ମା। ତ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍, ଆଗକେ ଆଗକେ ଆଉ ବହୁତ ଇଣ୍ଟରେଷ୍ଟିଂ ହେବା, ଆପଣମାନେ ବହୁତ କିଛି ଉପଭୋଗ କରିପାରିବେ। ତ ଏଇଟା ପାନ ରେଡ଼ି ହେଇଯିବା ଆଦେ। ଏଇଟା ପଡ଼ିଆ ନିକେ ଆମେ ଆସିଲୁ ନ, ଆଉ ଏଇଟା କାର୍ଯ୍ୟକ୍ରମ ମାନେ ଏବେ ମୂଲ ହଉଛେ, ଡ୍ୟାନ୍ସ ପ୍ରୋଗ୍ରାମ, ଡ୍ୟାନ୍ସ ମାନେ ବି ହଉଛେ, ଯେନ୍ଟାକି ପାରମ୍ପରିକ ନାଚ। ଆଉ ତାର ପରେ ପରେ ଫେର କଂସ ଦରବାର ଷ୍ଟାର୍ଟ ହେଇଯିବା, ଉଗ୍ରସେନ ରାଜା ଆସିବେ। ସିଆଡ଼େ ଷ୍ଟେଜ୍ ଅଛି, ଆପଣମାନେ ଦେଖୁନ୍ ସେଇଟା। ତ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛେ।
ନମଃ। ଓಂ ଶଶିଦେବ ବୃହସ୍ପତି ଶସ୍ୟାନି ଦିବାନି ସପ୍ରଦାନେନ ଏତଦସ୍ମ ପ୍ରତିଗୃହ୍ୟତାम्।
ଏ ସଖା ଶକ୍ରଜିତ, ଆଜି ଏଇ ମଥୁରା ନଗରୀ ଏତେ ଚଳଚଞ୍ଚଳ କାହିଁକି? ପ୍ରତି ଦ୍ୱାରେ ପୂର୍ଣ୍ଣ କୁମ୍ଭ ଯୁତ ପତ୍ର ନାରୀ। ସତେକ ପିତାଶ୍ରୀ, ମୋର ଦିଗ୍ବିଜୟର ସମାଚାର ଶୁଣି ସୁସ୍ୱାଗତ। ନିଶ୍ଚୟ ମହାରାଜ। ଦିଗ୍ବିଜୟ କରିଛି ପିତାଶ୍ରୀ। ସମୟରେ।
ଧନୁଯାତ୍ରା ଦେଖି ଦେଖି ଏବେ ରାତିର 9:35 ହେଇଗଲାନ। ଆଉ ଏବେ ଆଇଲା ବେଲେ ବି ଗୁପଚୁପ୍ ଖାଇକରି ଆଇଥିଲୁ, ଆଉ ଏବେ ଫେର୍ ଗୁପଚୁପ୍ ଖାଇଦେମା ବୋଲୁଛୁ।
ଘରକେ ଗଲେ ଫେର୍ କାଣା ଖାଇମି ନି ଖାଇମି, ଇନୁ ଗାଁକେ ଯିମି ଆଉ କାଲକା ସମ୍ବଲପୁର ଯିମି। ତ ଇନ ଗୁପଚୁପ ଟିକେ ଖାଇ ପକମୁ ଫେର୍ ଖାଦେ। ସେଆଡ଼େ ଚାଲିଛେ ପ୍ରୋଗ୍ରାମ, ଆଜି କଂସ ଉଗ୍ରସେନଙ୍କର ଗାଦିଚ୍ୟୁତ କରବେ। ତ ମୋର ଦେହ ଖରାପ ଅଛେ କହୁଛେ, ଆଉ ଫେର୍ ଗୁପଚୁପ ଖାଇ ଦଉଛେ। କେନ୍ତା ଲାଗୁଛେ ହୋ? ଆଜ ଧନୁଯାତ୍ରା କାଣା କାଣା ଦେଖିଲ?
ସବୁ ଦେଖଲୁ, ବୁଲି ବୁଲା ଯାଉଛୁ ମୀନା ବଜାର ସବୁ। ଆମେ ବି ଯାଉଛୁ।
ଗୁପଚୁପ ଖାଇସାରି ଦେଲୁ, ସିଆଡ଼େ ଚନା ବନେଇ କହୁଛୁ, ସେଟା ଖାଇକରି ଇ ଜାଗାରୁ ବାହାରମୁ। ଆଜି ତ ପହେଲା ଦିନ ଥିଲା, ଏଇଟା 25 ତାରିଖ ତକ ଚାଲବା। ଆପଣମାନେ ଯଦି ଇ ଅଞ୍ଚଳରେ ଅଛନ୍ ତ ଦେଖି ଆସୁନ୍ ଥରେ ବନ୍ଧବାହାଲର ଧନୁଯାତ୍ରା। ଆଉ ମତେ ତ ଆଜି ପହେଲା ବହୁତ ବରଷ ପରେ ଆସିଲି ବେଲେ ପହେଲା ତ ଭଲ ଲାଗଲା। ଫେର୍ କେବେ ସୁବିଧା ହେଲେ ସମ୍ବଲପୁର ତ କାଲି ପଲାମି, ଫେର୍ କେବେ ସୁବିଧା ହେଲେ ଇ ଜାଗାକେ ଆସମି ଆଉ ଉପଭୋଗ କରମି। ଆପଣମାନେ ବି ଆସୁନ୍, କାଲ ଠାନୁ ଆଉ ଭଲ ଲାଗା ଇ ଜାଗାରେ। ଆପଣଙ୍କୁ ଯଦି ଭଲ ଲାଗଲା ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରୁନ୍। ଆଉ ଏନ୍ତା ଭିଡ଼ିଓ ମୋର ଆଗକେ ଦେଖବାର୍ ଲାଗି ହେଲେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଫେର୍ ଭେଟମା ଗୋଟେ ନୂଆ ଜାଗାରେ ଆଉ ନୂଆ ଭିଡ଼ିଓରେ। ସେତେବେଳେ ତକ ଆପଣମାନଙ୍କୁ ବିଦାୟ ନଉଛେ। ବାଏ।